Good morning everyone, welcome back to my channel and welcome to my new vlog. ତ ଗାଇଜ, ମୁଁ ଏବେ ଉଠି ପଡ଼ିଛି। ମୋ ମୁହଁଟା କେମିତି ଦେଖାଯାଉଛି? ଉଠିଛି ବୋଲି ଏବେ ସାଙ୍ଗେ ସାଙ୍ଗେ। ତ ଏବେ ଉଠି ପଡ଼ିଛି। ସୌରଭ ମୋଠୁ ଆଗ ଉଠି ପଡ଼ିଥିଲେ। ସିଏ ଉଠିକି ସେ ବାବୁ କ'ଣ କରୁଛନ୍ତି ନା ଗେମ୍ ଖେଳୁଛନ୍ତି। ରାତିରେ ତାଙ୍କ ଗେମ୍ଟା ଇନକମ୍ପ୍ଲିଟ୍ ହେଇଥିଲା ଯେ ସେ ସକାଳୁ ଉଠି ପଡ଼ିକି ସେ ଗେମ୍ଟା କମ୍ପ୍ଲିଟ୍ କରୁଛନ୍ତି। ଭଗବାନ, କି ନିଶା! ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ତାଙ୍କର ଗେମ୍ ଖେଳ ଦେଖି ଦେଖିକା। ଆଉ ମୁଁ ଏବେ ଉଠିଲି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇଦେବି କାଲି ରାତି 2ଟା ବେଳେ ମୁଁ କ'ଣ କରୁଥିଲି। ତାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆଜି ହୋଲ୍ ଡେରେ କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଗୋଟେ ପାର୍ସଲ୍ ବି ଆସିବାର ଅଛି। ଏପର୍ଯ୍ୟନ୍ତ କାହିଁ ସେ ପାର୍ସଲର ମେସେଜ୍ ଆସିନି। ଆଜି ଆସିବାର ଥିଲା। ଯଦି ସେ ପାର୍ସଲ୍ ଆଜି ନ ଆସିବ, ମୋ ମୁଣ୍ଡଟି ଖରାପ ହେଇଯିବ। ମୁଁ ବହୁତ ୱେଟ୍ କରିକି ଅଛି ସେ ପାର୍ସଲଟାକୁ। ମାନେ କିଛି ବି ଗୋଟେ ଜିନିଷ ଆସୁନା, ମୁଁ ମାନେ ପୁରା ବେଚେନି ହେଇଯାଏ। ମାନେ ମୋର ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରେନି, କେତେବେଳେ ସେ ଜିନିଷଟା ଆସିବ, କେତେବେଳେ ସେ ଜିନିଷଟା ଆସିବ, ସେମିତି। ତ ସେ ଜିନିଷଟା ଆସିବ। ଆଉ ଟିକେ ଆଜି ଇଭିନିଂରେ ଗୋଟେ କୁଆଡ଼େ ଯିବାର ଅଛି ବୋଧେ, ମୁଁ ଜାଣିନି, 100% ସିଓର ନାହିଁ କି ସେ ଜାଗା କ'ଣ, କେଉଁଠି, ମୁଁ କିଛି ବି ଜାଣିନି। ଖାଲି କହୁଥିଲେ କି ଯେ ଆଜି ସନ୍ଧ୍ୟାବେଳେ ଟିକେ ଯିବା। ଦେଖିବା କୁଆଡ଼େ ନେଇକି ଯାଉଛନ୍ତି, କ'ଣ କରୁଛନ୍ତି। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା।
ଦର୍ଶକ ବନ୍ଧୁମାନେ, ଆପଣଙ୍କର ବ୍ଲଗରକୁ ଦେଖନ୍ତୁ। ରାତି 2ଟା ହେଲା ଏବେ ଟାଇମ୍, ସେ ବିସ୍କୁଟ ପ୍ୟାକେଟ୍ ନେଇକି ବସିଛନ୍।
ହଁ, ରାତି 2ଟା ଏବେ ବାଜିଛି। ମୁଁ ଆକ୍ଚୁଆଲି ଶୋଇଥିଲି ଯେ ମୋତେ ଠିକ୍ସେ ନିଦ ହେଇନଥିଲା। ତ ମୋତେ ଜାଣିନି କ'ଣ ପାଇଁ ମୋତେ ସଡ଼ନ୍ ଭୋକ ଲାଗିଲା। ତ ମୁଁ ଉଠିକି କ'ଣ ଖାଇବି ଭାବିଲି। ଇଏ କହୁଛନ୍ତି ମୁଁ ଖାଇବା ଅର୍ଡ଼ର କରିଦେବି। ମାନେ ମୋର ରାଗ ଚିଡ଼ିଲା, ମାନେ ମୋ ପ୍ରବଳ ରାଗ ଚିଡ଼ିଲା। ମାନେ କିଛି ଖାଇବିନି ବାହାର ଖାଇବା ମୁଁ। ତାପରେ ମୋର ମନେ ପଡ଼ିଲା ଗୋଟେ କ୍ରିମ୍ ବିସ୍କିଟ୍ଟା ଅଛି, ଏଇଟା ମିଲ୍କ ବିସ୍କିଟ୍ସଟା। ଏଇଟା ଇଏ ବହୁତ ଦିନରୁ ଆଣିଲେଣି। ମୋର ଏଇଟା ମାନେ ଖାଇବି ଖାଇବି ଭାବି ଖାଇପାରୁନଥିଲି। ଆଉ ସେଇଟା ରାତି 2ଟାରେ ଏବେ ସକ୍ସେସ୍ ହେଇଗଲା। ମୁଁ ଖାଇବି ଏଇଟା କ୍ରିମ୍ ବିସ୍କିଟ୍ଟା। ତ ମୁଁ ଜାଣିନି ମୋର କ'ଣ ହେଇଛି, ମୋତେ 2 ଦିନ ହେଲାଣି ରାତି ଅଧରେ ମାନେ ଭୋକ ଲାଗୁଛି। କାଲି ବି ଭୋକ ଲାଗିଥିଲା ମୋତେ। ଆଉ ଏମିତି ମୋର ଗୋଟେ ମାନେ କ'ଣ ସେଟା ଆପଣମାନେ କହିବେ, ମୁଁ ଜାଣିନି କ'ଣ ହେଉଛି। ମାନେ 2 ଦିନ 3 ଦିନ ରାତିରେ 1 2ଟା ହେଲା ମାନେ ପ୍ରବଳ ବାନ୍ତି ହେଲା, ମାନେ ପୁରା ବହୁତ ବାନ୍ତି ହେଲା, ପୁରା ଅବସ୍ଥା ଖରାପ ହେଇଗଲା। ତାପରେ ପୁଣି ଯେଉଁଦିନ ବାନ୍ତି ହଉନି, ସେଇଦିନ ମୁଁ ଦେଖୁଛି ମୋତେ ଠିକ୍ ରାତି 1 2ଟା ବାଜିଲା ମାନେ ଆଉ ଥରେ ଭୋକ ଲାଗୁଛି। ପୁଣି ଆମେ ଏତେ ଲେଟ୍ରେ ଡିନର୍ କରୁ। ଆମ ଡିନର୍ ସବୁବେଳେ 11ଟା, 10:30 ଏମିତି ହୁଏ। କିନ୍ତୁ ଏବେ ମାନେ ପୁଣି ସେ ଟାଇମ୍ ହେଲା ବେଳକୁ ମୋତେ ମାନେ ଭୋକ ଲାଗୁଛି। ମୋର କ'ଣ ହେଇଛି? ଏଇଟା ଗୋଟେ କିଛି ନୂଆ ବେମାରୀ ନା କ'ଣ, ମୁଁ ଜାଣିପାରୁନି। ଏଇଟା ତା ଆଖି, ଏଇଟା ତା ନାକ, ଏଇଟା ତା ପାଟି। ଆଉ ଆମେ ନା ବେଡରୁମ୍ରେ ଏବେ ଶୋଇପାରୁନୁ। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ବେଡ଼୍ରେ ଚଢ଼ିବା ପାଇଁ ଇଚ୍ଛା ହେଉନି। ଆମେ ସେଥିପାଇଁ ଆମର ଆର ରୁମ୍ରେ ଏମିତି ତଳେ ପୁରା ଗଦି ବିଛେଇ ଦେଇଛୁ। ଏଇଠି ଆରାମ, ଏଇଟା ଟିକେ ଥଣ୍ଡା ଲାଗୁଛି, ଏଇଠି ଶୋଉଛୁ। ଖାବ ତୁମେ? ତ ଏବେ ଏଇଠି ବ୍ରେକଫାଷ୍ଟ ପାଇଁ ମୋର ଉପମା ରେଡ଼ି ହେଇଯାଇଛି। ୱାଓ, କଲର୍ଟା ବହୁତ ହି ସୁନ୍ଦର ହେଇଛି। ଭିଡ଼ିଓରେ କାହିଁକି କେଜାଣି ଅରିଜିନାଲ୍ କଲର୍ଟା ଆସୁନି। ବହୁତ ହି ସୁନ୍ଦର ହେଇଛି। ଆଉ ଏପଟେ ମୋର ଚା ବସିଛି। ଆଉ ଉପମାଟା ଟିକେ ପତଲା ପତଲା କରିବାର କାରଣ, ସୌରଭ ହେଲା ଉପମାଟା ଶୁଖିଲା ହେଇଗଲେ ଜମା ବି ଖାଆନ୍ତିନି। ସିଏ ସବୁବେଳେ ଉପମା ତାଙ୍କୁ ଟିକେ ଏମିତି ସଫ୍ଟ, ମାନେ ସଫ୍ଟ ମିନ୍ସ ଟିକେ ପତଲା ବାଲା ହେଇଥିବ ଯଦି ସେ ଖାଇବେ, ଯଦି ଟିକେ ବି ଶୁଖିଲା ହେଇଯାଇଥିବ ସେ ଟୋଟାଲ୍ ଖାଇବେନି। ତ ଚାଲନ୍ତୁ, ତାଙ୍କୁ ମୁଁ ଖାଇବା ପାଇଁ ଦିଏ। ଚା ଆମର ଏଇଠି ଫୁଟି ଆସିଲାଣି। ତ ଗାଇସ୍, ଏବେର ଟାଇମ୍ ହେଇଗଲାଣି 2:30। ଆଉ ଆଜି ଆମେ ବହୁତ ଜଲ୍ଦି ଖାଇ ଦେଇଛୁ 2:30ରୁ। ଆମେ କେବେ 2:30ରେ ଖାଉନି। ଆମେ ମାନେ ଖାଉନି ମିନ୍ସ ଇଏ ଅଫିସ୍ ଯାଇଥିଲେ ମୁଁ ବି ଖାଏନି 2:30ରେ। ମୁଁ ଖାଉ ଖାଉ 3ଟା ହେଇଯାଏ। କିନ୍ତୁ ଆଜି ମୁଁ ଖାଇ ଦେଇଛି, ମାନେ ଆମେ ଦୁଇ ଜଣ ସାରା ଖାଇ ଦେଇଛୁ ଜଲ୍ଦି। ଖାଇଲା ବେଳେ ଭିଡ଼ିଓ କରତେ ଭୁଲିଗଲି। ଏଇଥିପାଇଁ ଭୁଲିଗଲି ଯେ ସେ ମିନ୍ତ୍ରାରୁ ଗୋଟେ ଜିନିଷ ଅର୍ଡ଼ର ହେଇଥିଲା, ସେ ପାର୍ସଲ ବାଲା ମୁଣ୍ଡ ଖରାପ କରିକି ରଖିଦେଲାଣି, ମୁଣ୍ଡଟାକୁ ପୁରା ଟିଣ କରିଦେଇଛି ମୋର। ତ ସେଇ ଟାଇମ୍ରେ ସେଇ ମିନ୍ତ୍ରା ବାଲା ସହିତ କଥାବାର୍ତ୍ତା ଫୋନ୍ରେ।
ହଉଥିଲି, ସେଇଥିପାଇଁ ମାନେ ମାଇଣ୍ଡଟା ସେପଟେ ରହିଗଲା, ତା ଭିତରେ ଖାଇବାଟା ସରିଗଲା ଆଉ ଭିଡ଼ିଓଟା କରିପାରିଲିନି। ତ ଆଜି ଖାଇବାରେ କ'ଣ ହେଇଥିଲା ମୁଁ କହିଦେଉଛି। ଫଟୋ ଉଠେଇଥିଲି ଗୋଟେ ଖାଇବାର, ଖାଇବା ବନେଇ ସାରିକି ସେଇଟା ପୋଷ୍ଟ, ସେଇଟା ମାନେ ଦେଇଦେବି ଏଇଠି। ତ ଆଜି ଖାଇବାରେ ବନେଇଥିଲି ମୁଁ ପଖାଳ ଆଉ ଆଳୁ ଭଜା, କଞ୍ଚା ଲଙ୍କା ଆଉ ଯେଉଁ ଖମ୍ବ ଆଳୁ ଭଜା ଆଉ ବନ୍ଧାକୋବି ପକୁଡ଼ି, ଆଉ ହେଇଥିଲା ଟମାଟୋ ବାଇଗଣ ଗୋଟେ ହେଇଥିଲା ପାଗ, ସେତିକି ନା। ତ ଗାଇଜ, ଏବେର ଟାଇମ୍ ହେଇଛି 5:30। ଆଉ 5:30 ବେଳେ ବି ଖରା ମାନେ ପ୍ରବଳ ହେଇଛି, କିନ୍ତୁ ପୁଣି ଖରାଟା ସଡ଼ନ୍ କମିଯିବ ବୋଲି ଆମେମାନେ ଏବେ ବାହାରି ଯାଉଛୁ ରେଡ଼ି ହେଇକି। ମୁଁ ତ ରେଡ଼ି ହେଇକି ବସିଛି, ଇଏ ଅଫିସ୍ ବ୍ୟାଗ୍ ନେଇକି ଯାଉଛନ୍ତି। ୟାଙ୍କର ଅଫିସରେ କାମ ଅଛି ଅଳ୍ପ ସମୟର, ତ ଇଏ ଅଫିସରେ କାମ କରିସାରିବେ, ତାପରେ କୁଆଡ଼େ ନେଇକି ଯିବେ କି ଆଗ ନେଇକି ଯିବେ ତାପରେ ଅଫିସ୍ ଯିବେ, ଗଡ୍ ନୋସ୍। ମୁଁ ଖାଲି ବାଇକ୍ ପଛପଟେ ବସିକି ଚାଲିଲି, ମୋର କ'ଣ ଅଛି, ବସିକି ବୁଲି ଆସିବି ହେଲା। ଚାଲନ୍ତୁ। ଏଇଟା ୟାଙ୍କର ଅଫିସ୍ ଯିବା ରାସ୍ତା, ମାନେ ବାଇକ୍ରେ ଆମେ ଯାଉଛୁ। ଗୋଟେ ଏଇଟା ଛୋଟ ଟନଲଟା, ଟନଲ ଭିତରେ ଦେଇକି ଯାଉଛୁ। ବାହାରି ଗଲୁ ଟନଲ ଭିତରେ। Wow! ଏ ଗୋଟେ ଲେକ୍ ଭ୍ୟୁ। ମତେ ତୁମେ ଲେକ୍ କୁ ଆଣିଛ କି? ଓ ମାଇ ଗଡ୍! ଏଇଟା ହଉଛି ସରପ୍ରାଇଜ ମୋ ପାଇଁକା। ଏଇ ଲେକ୍ଟା ମୁଁ ଆଗରୁ ଦେଖିଛି, ବଟ୍ କେବେ ଏଇଠି ଅଟକିନି, ପଳେଇଛି ସବୁବେଳେ। ଏଠି କଣ ଟାୟାର ଫାୟାର ଜାଳିଲେଣି, କଣ ହେଇଛି? ଦଙ୍ଗା? ୱାକିଂ ବି କରୁଛନ୍ତି। ତ ଏଇ ଆମେ ଆସିକି ପହଞ୍ଚି ଯାଇଛୁ ବିଏନ୍ ରେଡ୍ଡି ରିଜର୍ଭୟାରରେ। ଆଉ ପୁରା ଲେକ୍ଟା ମୋ ଫ୍ରଣ୍ଟରେ ପୁରା ଲେକ୍ଟା ଅଛି ନା, ଯୋଉ ସୂର୍ଯ୍ୟ କିରଣଟା ପୁରା ପାଣିରେ ପଡୁଛି, ପୁରା ଅସମ୍ ଦେଖାଯାଉଛି। ଆସନ୍ତୁ। ଦେଖିବା ଲାଗି ବହୁତ ହି ବ୍ୟୁଟିଫୁଲ୍ ହେଇଛି ଜାଗାଟା। ଆକ୍ଚୁଆଲି ନା ଏଇ ଦେଖିଛି ୟା ପୂର୍ବରୁ, କିନ୍ତୁ କେବେ ଏଇଠି ଅଟକିକି ମାନେ ଆସିନଥିଲି। ଏମିତି ରାସ୍ତାରେ ଗଲାବେଳକୁ ଦେଖିଥିଲି, ଥରେ କି ଦୁଇଥର ଦେଖିଥିଲି, ବଟ୍ ମୁଁ ଜାଣିନଥିଲି ବାବୁ ଆଜି ମୋତେ ଏଇଠି ନେଇକି ଆସିଛନ୍ତି ସରପ୍ରାଇଜ୍ ଦେବା ବୋଲି। ବୁଲେଇବେ ବୁଲେଇବେ କହୁଛନ୍ତି। ଏଇଟା ଆକ୍ଚୁଆଲି ତାଙ୍କ ଅଫିସରୁ ପୁରାପୁରି ନିୟରେଷ୍ଟ ଜାଗାଟା। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ରୋଡ଼, ଏଇଟା ହେଉଛି ରିଜର୍ଭୟାରଟା, ମାନେ ପୁରାପୁରି ରୋଡ଼ର ସାଇଡ଼୍ରେ। ଆଉ ଏଇଠି ଲୋକମାନେ ଆସିକି ବଢ଼ିଆ ଟାଇମ୍ ପାସ୍ କରୁଛନ୍ତି ସବୁ, ଏଇଠି ପିକନିକ୍ ମନାଉଛନ୍ତି। ପିକନିକ୍ ମିନ୍ସ ରୋଷେଇ କରିକି ତ ଖାଉନାହାନ୍ତି, ବଟ୍ ଖାଇବା କିଛି ନେଇ ଆସିକି ଏଠି ବସିକି ବଢ଼ିଆ ସେ ମିନି ପିକନିକ୍ ଟାଇପ୍ର କରୁଛନ୍ତି। ଆଉ ହଁ, ବାହାରେ ସବୁ ଫୁଡ୍ ଷ୍ଟଲ୍ ଲାଗିଛି, ଯେମିତି ଷ୍ଟ୍ରିଟ୍ ଫୁଡ୍ ବଗେରା ସେଗୁଡ଼ା ସବୁ ଲାଗିଛି। ଆଉ ଏଇ ଯେଉଁ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ୱାକିଂ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁକା ଆଉ ବସିବା ପାଇଁକା ସାଇଡ଼୍ରେ। କାରଣ ବହୁତ ଲୋକ ଦେଖିଥିବେ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ତ ଏଇଠି ବି କିଛି ଲୋକ ଏବେ କରୁଛନ୍ତି, କାହିଁକିନା ଖରାଟା ଏବେ ଟିକେ ଏତେଟା କମିନି ନା, ସେଇଥିପାଇଁ ଟିକେ ଏତେ ଲୋକ ନାହାନ୍ତି। ଯେତିକି ଟିକେ ଇଭିନିଂ ହେଇଆସିବ ମେ ବି ସେତିକି ମାନେ ଭିଡ଼ ହେବ। ବଟ୍ ଲୋକେସନଟା ବହୁତ ହି ବଢ଼ିଆ ହେଇଛି। ୱାଓ, ମସ୍ତ ହେଇଛି। ଆମେ ଦୁଇ ଜଣ ଏଇଠି ଟିକେ ଚାଲୁଛୁ। ଇଏ ଅଫିସ୍ ଯିବେ, ସେଥିପାଇଁ ବ୍ୟାଗ୍ ବୋହି ବୋହିକି ଆସିଛନ୍ତି। ମୋତେ କହିଲେ ମୋତେ ହେଲା ତାଙ୍କ ଅଫିସ୍ ବାହାରେ ଗୋଟେ ରେଷ୍ଟୁରାଣ୍ଟରେ ବସାଇଦେବେ, ତାପରେ ସିଏ ଯିବେ ଅଫିସକୁ। ଟିକେ ଅଳ୍ପ ସମୟର କାମ ଅଛି, ସାରି ଦେଇକି ଆସିବେ। କାହିଁକି ନା ତାଙ୍କ ଯେଉଁ ଅଫିସର ବାପା, ତାଙ୍କ ଗେଟ୍ ପାଖରେ ବି ସେ ବାହାର ଟିକେ ଲୋକଙ୍କୁ ଠିଆ ହେଇତେ ଦେବେନି, ଗେଟ୍ର ଆସପାସରେ ବି ଠିଆ ହେବା ପାଇଁ ଦେବେନି। ମୁଁ ସେଇଥିପାଇଁ ଗୋଟେ ରେଷ୍ଟୁରାଣ୍ଟରେ ବସିବି। ଏପଟେ ଆଉ କ'ଣ ଅଛି?
କି କରୁଛ?
ସୀତାଫଳ ହେଇଛି, ସୀତାଫଳ। ହଁ, ଏଇଟା ବି ଗୋଟେ ହେଇଛି। 2, 1, 2, 3, 4, 5, 6। ଲେକିନ୍ ମାନେ ଏଇଟା ଗାଇଜ୍ କଷି ହେଇଛି, ମାନେ ପାକଳ ହେଇନି, ପାକଳି ଥିଲେ ମୁଁ ଏଇଠୁ ହାତ କରିକି ତୋଳି ନେଇଯାଇଥାନ୍ତି। ମରିଯିବି କି ଆଉ ଡୁବିକି ଲେକ୍ ପାଣିରେ।
चलो, let's go.
ଚାଲ, ଆଉ ଗୋଟେ ସାଇଡ୍ ଆମେ ଏବେ ଯାଉଛୁ। ଇଏ ମୋତେ ଗୋଟେ କହୁଛନ୍ତି ନେଇଯିବେ ବୋଲି ବଢ଼ିଆ ସେ ଜାଗାକୁ। ଚାଲନ୍ତୁ ଦେଖିବା ସେଟା କୋଉ ଜାଗା। Let's go.
चलो, अब ये साइड କି ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ହେଇଛି।
ଏଇ ଯୋଉ ଫୁଲ ଗୁଡ଼ା କି, ଏ ଫୁଲର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏ ଫୁଲ ସହିତ ମୋର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି, କହିବି। ମାନେ ଯେତେବେଳେ ଆମେ ମାନେ ବହୁତ ଛୋଟ ଛୋଟ ଥିଲୁ ନା, ମାନେ ପ୍ରାଇମେରୀ ସ୍କୁଲ ଯେତେବେଳେ ମୁଁ ମୋ କଥା କହୁଛି ପଢୁଥିଲି, ମୋ ଦିଦି ମାନେ କାରଣ ଏତେ ବଦମାସ ନଥିଲେ, ମୁଁ ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଥିଲି। ଏଇ ଫୁଲ ଗୁଡ଼ାକୁ ତୋଳେଇକି ନା ଆମେ ଚୁଷିବାରେ ଲାଗିଯାଉ। ୱାଓ!
ଓ ନାଇସ୍।
କି ଫୁଲ ମସ୍ତ ହେଇଛି ତ ଫୁଲ ଗୁଡ଼ା, ଭେଲଭେଟ ଫୁଲ ଭଳିଆ ହେଇଛି। ହଁ, ମୋ କଥାଟା ତ ସେ କଣ କି, ସେଇ ଫୁଲ ଗୁଡ଼ାକୁ ତୋଳିକି ଆମେ ଟିକେ ଚୁଷିବାରେ ଲାଗୁ। ତାର ଯୋଉ ଡେମ୍ଫଟା ଟିକେ ଟିକେ ମିଠା ଲାଗେ। ମାନେ କି ଦିମାଗ ସେତେବେଳେ ଥିଲା, ମିଠା ଖାଇବା ପାଇଁ ମିଳୁନଥିଲା ବୋଲି ସେଇ ଫୁଲ ଗୁଡ଼ାକୁ ତୋଳିକିନା ଆମେ ସେ ମିଠା ମିଠା ଲାଗେ, ସେଟା ଚୁଷି ପକଉ। ତ ଗାଇସ୍, ଇଏ ମୋତେ ଯୋଉ ଜାଗାଟାକୁ ଏବେ ନେଇକି ଆସିଲେ, ତାର ଅପୋଜିଟ୍ ସାଇଡ୍ଟାକୁ, ଆମେ ଯୋଉ ସାଇଡ୍ ଯାଇଥିଲୁ ତାର ଅପୋଜିଟ୍ ସାଇଡ୍ଟା ଆହୁରି ବ୍ୟୁଟିଫୁଲ୍ ହେଇଛି। ସୂର୍ଯ୍ୟ ତ ଧୀରେ ଧୀରେ ବୁଡ଼ିବା ପାଇଁ ଆସିଲେଣି। ଆଉ ପାଣିରେ ଦେଖୁଛୁ ଗୋଟେ କ'ଣ କି ପକ୍ଷୀ ଗୁଡ଼ା ଖାଲି ବୁଡୁଛନ୍ତି ଉଠୁଛନ୍ତି, ବୁଡୁଛନ୍ତି ଉଠୁଛନ୍ତି। ଆଉ ଏଇ ଜାଗାଟା ଖାସ କରି ଦେଖନ୍ତୁ, ଏଇ ଯୋଉ ଗଛ ଫଛ ଗୁଡ଼ା ହେଇଛି ନା, ମସ୍ତ ଦେଖାଯାଉଛି ଫୁଲଟା। ଆଉ ଗୋଟେ ମେନ୍ କଥା ହଉଛି, ଏଇ ଜାଗାରେ ସେମିତି କିଛି ସିକ୍ୟୁରିଟି ଗାର୍ଡ କି କିଛି ବି ସେମିତି ନାହାନ୍ତି, କିନ୍ତୁ ଲୋକମାନେ ଏତେ ଭଲ, ଲୋକମାନେ ଏତିକିଟା ବୁଝୁଛନ୍ତି ଯେ ମାନେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି ନାହିଁ କି ଯେ ଅଳିଆ ପକେଇଦେବା, ପେପର ଫିଙ୍ଗିଦେବା। ଏମିତି ତ ଟିକେ ବହୁତ ପଡ଼ୁଛି, ମାନେ 100 ଲୋକରୁ 5ଟା ଲୋକ ତ ଖରାପ ନିଶ୍ଚୟ ଥିବେ। ଠିକ୍ ସେମିତି ବହୁତ ହି ବଢ଼ିଆ ହେଇଛି। ଆଉ ମୋର ଏଇଠି ବହୁତ ଗୁଡ଼ାଏ ରିଲ୍ସ ହେଇଗଲାଣି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗୁଛି। ବହୁତ ଦିନ ପରେ ଏମିତି ଗୋଟେ ପ୍ଲେସ୍କୁ ଆସିଲେ ଯେଉଁଠିକି ମୁଁ ଖାଲି ରିଲ୍ସ କରିବି ଆଜି। ମାନେ କିଛି ସେମିତି ଟେନସନ୍ ନାହିଁ। ତାଙ୍କର ତ ଅଫିସରେ ଟିକେ କାମ ଅଛି, ଯିବୁ, ସେଇଟା ସାରିଦେଇକି ଆସିବୁ। ବଟ୍ ମୁଁ ଏଠି ଢେର ସାରା ରିଲ୍ସ କରୁଛି। ତ ଯେଉଁମାନେ ମୋ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ମୋ ଆଇଡ଼ି ହେଉଛି ବିସ୍ମିତା କର, ବିସ୍ମିତା_କର। ଯାଇକି ଆଇଡ଼ି ସର୍ଚ୍ଚ କରିପାରିବେ ଆଉ ମୋର ରିଲ୍ସ ଦେଖିପାରିବେ। ତ ଆମେ ଏବେ ବାହାରି ଆସିଲୁ ସେ ପାର୍କ ଭିତରୁ, ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି କହୁନଥିଲି, ତ ଇଏ ସେଠି ଏବେ ଟିକେ ବଣ୍ଡା ଖାଉଛନ୍ତି। ଆଉ ମୁଁ ଖାଇବିନି କହିଲି। ଆକ୍ଚୁଆଲି ମୋତେ ବଣ୍ଡା ଏକ ତ ଭଲ ଲାଗେନି, ଦୁଇରେ ମୋ ଦେହ ଟିକେ ଏତେ ଭଲ ବି ନାହିଁ, ସେଥିପାଇଁ ମୁଁ ଟିକେ ଏପଟ ସେପଟ ଖାଇବା ଏତେଟା ଖାଉନି, ଟିକେ କଣ୍ଟ୍ରୋଲରେ ଖାଉଛି, କାହିଁକି ନା ଆଉ ଟିକେ ପରେ ମୋତେ ଟିକେ ବାହାର ଖାଇବା ଖାଇବାର ହିଁ ଅଛି, ସେଇଥିପାଇଁ ମୁଁ ଏବେ ଖାଉନି। ଇଏ ଖାଉଛନ୍ତି। ଏଠି ଲାଇଟ୍ କମ୍ ପଡ଼ୁଛି ଆକ୍ଚୁଆଲି। ଏଠି ବହୁତ ସାରା ଜିନିଷ ଅଛି, ଏଇଠି ଆଖୁ ରସ ଅଛି, ଲାଇନ୍ଟା ସାରା ବହୁତ ସାରା ଖାଇବା ପିଇବା ସବୁ ଜିନିଷ ଅଛି। ତ ଆମେ ସେଇଠୁ ଏବେ ପଳେଇ ଆସିଲୁ। ପଳେଇ ଆସିଲେ ୟାଙ୍କ ଅଫିସ୍ ଆଡ଼କୁ ଯାଉଛୁ। ମୁଁ ଏବେ ଭାବୁଛି ଗୋଟେ କଥା, ସୌରଭ ବୋଧେ ସବୁ ପ୍ରି ପ୍ଲାନ୍ କରିକି ରଖିଥିଲେ, କାହିଁକିନା ସେ ଯେଉଁ ଜିନିଷ ଗୁଡ଼ାକ ସେ କରୁଛନ୍ତି ମୋତେ ତ କିଛି ନନ୍ ପ୍ଲାନ୍ ଭଳିଆ ଲାଗୁନି। କାହିଁକିନା ସେଠୁ ଆମେ ବାହାରିକି ଆସିଲୁ, ଆସି ସାରିଲା ପରେ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ପାର୍ଲରକୁ ସିଏ ନେଇକି ଆସିଛନ୍ତି। ମାନେ ସେମିତି ଦେଖିବା ପାଇଁ ଗଲେ ଆଇସ୍କ୍ରିମ୍ ପାର୍ଲରଟା ସେମିତି ବିରାଟ ବଡ଼ ନାହିଁ, ବଟ୍ ତାର ଯେଉଁ ମାନେ ଥିମ୍ଟା ଅଛି ବହୁତ ହି ସୁନ୍ଦର। ମାନେ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଯେଉଁ ସବୁ ସିଟ୍ ଅଛି ଦେଖୁଛନ୍ତି, ବସିଛୁ, ଏଇଟା ଦେଖୁଛନ୍ତି ନା ଝୁଲୁଛି ଉପରେ, ରିକ୍ସା ଭଳିଆ ସବୁ ଅଛି, ତାର ପାଲ ପଡ଼ିଛି, ଆଉ ଏଇଠି ସିଟ୍ ଅଛି। ଆଉ ଏଇଟା ଦେଖନ୍ତୁ ଝୁଲୁଛି, ଏଇଟା ହେଉଛି ଝୁଲା। ତ ଏଇଠି ବସିକି ଝୁଲି ଝୁଲିକି ଆଇସ୍କ୍ରିମ୍ ଖାଇବାର ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ସେଇଥିପାଇଁ ମାନେ ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ବହୁତ ଦିନ ପରେ ଆମେ ଟିକେ ଆଉଟିଂରେ ଆସିଛୁ, ବହୁତ ଦିନ ହେଲାଣି କୁଆଡ଼େ ଏମିତି ଯାଇନଥିଲୁ, କିଛି ନାହିଁ। ଏଇଠି ସବୁ ଦେଖନ୍ତୁ, ଝୁଲାରେ ସବୁ ବସିଛନ୍ତି, ଗୋଟେ ସବୁ ଝୁଲୁଛି। ସୌରଭ ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁକା, ଆସୁଛନ୍ତି ସିଏ ଏବେ। ଆସିଗଲେ। ୟେସ୍, ମୁଁ ଝୁଲୁଛି ଯେ। ଏଇଟା କ'ଣଟେ?
ଷ୍ଟ୍ରବେରୀ।
ଏଇଟା ତ ନକଲିଟା ବୋଧେ। Wow, this one?
Vanilla.
ଓ, ଏଇଟା ଆଇସ୍କ୍ରିମ୍।
ହଁ, ସ୍ନୋବଲ୍ ଷ୍ଟ୍ରବେରୀ ଆଉ ଏଟା ସ୍ନୋବଲ୍ ଭାନିଲା। ସବୁ ଲୋକ ଝୁଲୁଛନ୍।
Cheers! ୟା ଭିତରୁ ମୋର ବାହାରିଲା ପିଙ୍କ ପିଙ୍କ, ତାଙ୍କର ବାହାରିଲା ହ୍ୱାଇଟ୍। ମୋତେ କୁହ ତ ଟିକେ, ମୋ ଫୋନ୍ଟା ଧରିଛି।
ଏଟା ଭାନିଲା, ସ୍ନୋବଲ୍ ଭାନିଲା।
ଏଇଟା କ'ଣ ମୋରଟା?
ଏଇଟା ବେଶୀ ଟେଷ୍ଟ।
ତ ଆମେ ଏବେ ଆସିକି ୟାଙ୍କ ଅଫିସ୍ ପାଖରେ ପହଞ୍ଚି ସାରିଛୁ। ତାଙ୍କ ଅଫିସ୍ ଫ୍ରଣ୍ଟରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ମୋତେ ସେଠି ସେ ବସେଇ ଦେଇକି ଯାଇଛନ୍ତି। ମୋ ପାଇଁକା ସିଏ ଏଗ୍ 65 ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଦେଇକି ଯାଇଛନ୍ତି। ବାସ୍, ମୁଁ ମୋର ଏଇଠି ବସିକି ଚିଲ୍ କରିବି, ଖାଇ ଖାଇକା ଟାଇମ୍ ପାସ୍ କରିବି। ବଟ୍ ମୁଁ ତ ଏଇଟା ଏକୁଟିଆ ଫୁଲ୍ ପ୍ଲେଟ୍ ଖାଇପାରିବିନି, ତ ତାଙ୍କ ପାଇଁ ବି କିଛି ରଖିବି ଖାଇକି ମୁଁ। ସିଏ ବି ଆସିଲେ ଟିକେ ଖାଇବେ। ଆଉ ଏଇଠି ମୁଁ ବସିକି, ଏଇଠି ମୁଁ ଆକ୍ଚୁଆଲି ଭଏସ୍ ଦେଉଛି ପରେ, କାହିଁକିନା ବହୁତ ଲୋକ ଥିଲେ, ମୋତେ ଭଲ ଲାଗୁନଥିଲା ସେଇଠି ମାନେ ଭଏସ୍ରେ କହିବା ପାଇଁ। ତ ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା ଯେଉଁଠି ମୁଁ ବସିକି ଖାଉଥିଲି। ତ ଗଲାବେଳେ ଆକ୍ଚୁଆଲି ତରତରରେ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁକା। ତ ବାହାରିଲା ପରେ ଇଏ ଏବେ ଆସି ସାରିଛନ୍ତି, ସେଥିପାଇଁ ମୁଁ ଏବେ ଟିକେ ଭିଡ଼ିଓ କରିଦେଇଛି। ତ ଏଇଟା ହେଉଛି ୟାଙ୍କର ଅଫିସ୍ ଏରିଆ ଆଉ ମୁଁ ବହୁତ ଦୂରରୁ କ୍ୟାପଚର୍ କରୁଛି। ଏଇଠୁ ପଛପଟକୁ ତାଙ୍କର ଅଫିସଟା। ଆଉ ଏଇ ବ୍ରାଞ୍ଚଟା ହେଉଛି ତାଙ୍କର ସବୁଠୁ ବଡ଼ ବ୍ରାଞ୍ଚ, ସେଥିପାଇଁ ଏଇଟା ସିଟି ବାହାରେ ପୁରାପୁରି ଅଛନ୍ତି। ଏଇଠି ମାନେ ଆଟ୍ ଏ ଟାଇମ୍ 40,000 ଏମ୍ପ୍ଲୟି କାମ କରନ୍ତି।